ପାର୍ବଣ ଅବସରରେ ସମ୍ବାଦ ଆନୁକୂଲ୍ୟରେ ନାରୀ ଶକ୍ତିଙ୍କୁ ନେଇ ଆୟୋଜିତ ନିଆରା କୁଇଜ୍ କାର୍ଯ୍ୟକ୍ରମ ଶକ୍ତି ରୂପେଣ ସଂସ୍ଥିତା ଅନୁଷ୍ଠିତ ହୋଇଛି। କଟକ ଝାଞ୍ଜିରି ମଙ୍ଗଳାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିସରରେ ବିଭିନ୍ନ ସାହିର ମହିଳା ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ମଦନମୋହନ ସାହି କମିଟି ଝାଞ୍ଜିର ମଙ୍ଗଳାର ମହିଳାମାନେ, ସେହିଭଳି ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ଏବଂ ଭଗତପୁର ପୂଜା କମିଟି, ବଙ୍ଗାଳୀ ସାହି ପୂଜା କମିଟିର ସଦସ୍ୟମାନେ ପ୍ରଶ୍ନର ଉତ୍ତର ଦେବା ସହିତ ପୁରସ୍କୃତ ହୋଇଥିଲେ ଏବଂ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଚାମ୍ପିୟନ ହୋଇଥିଲେ ଝାଞ୍ଜିରି ମଙ୍ଗଳା ଗ୍ରୁପର ମହିଳାମାନେ।
ସମ୍ବାଦ ପକ୍ଷରୁ ଯେଉଁ ଉଦ୍ୟମଟି କରାଯାଇଛି, ଶକ୍ତି ରୂପେଣ ସଂସ୍ଥିତା କାର୍ଯ୍ୟକ୍ରମଟି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସମ୍ବାଦ ପରିବାର। ଏଥିପାଇଁ ଆମେ ଆମର ୱାର୍ଡ଼ ତରଫରୁ ମଧ୍ୟ ସମ୍ବାଦ ପରିବାରଙ୍କୁ କୃତଜ୍ଞତା ଜଣାଉଛୁ। ଏ ପ୍ରୋଗ୍ରାମରେ ବହୁତ ମା' ମାନେ ଆମର ଯେଉଁମାନେ ଘରେ ରହୁଛନ୍ତି ଆସିଲେ ଏବଂ ଏଠି ବସିଲେ, ଏକାଠି ବସିଲୁ, ପାର୍ବଣର ଋତୁଟିକୁ ଅନୁଭବ କଲୁ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଲେ। ତାଙ୍କର ମଧ୍ୟ କିଛିଟା ଜ୍ଞାନ ବଢ଼ିଲା ଏବଂ ଆମର ଭାଇଚାରାର କଟକରେ ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମଟି।